ପଙ୍କରୁ ପଦ୍ମ ଫୁଟିଲା ଭଳି ସଫଳତାର କାହାଣୀ। ଏ ସଫଳତାର ପଦ୍ମ ଫୁଟିଛି ବଣ୍ଡା ଆଦିବାସୀ ଅଞ୍ଚଳରେ। ଏ ବିସ୍ମୟ ଏଥିପାଇଁ ଯେ ବଣ୍ଡା ଆଦିବାସୀ ସମ୍ପ୍ରଦାୟରୁ ପ୍ରଥମ ଥର ପାଇଁ ଜଣେ ଛାତ୍ର ନିଟ୍ ପରୀକ୍ଷାରେ ସଫଳ ହୋଇଛନ୍ତି। ଆଗକୁ ସେ ଡାକ୍ତର ହେବାକୁ ଯାଉଛନ୍ତି। ଏହି ଛାତ୍ରଙ୍କ ନାଁ ମଙ୍ଗଳା ମୁଦୁଲି। ସେହିପରି ଆଉ ଜଣେ ଛାତ୍ର ହେଉଛନ୍ତି ଗଞ୍ଜାମ ଜିଲ୍ଲା ରାଣୀପଡ଼ା ଗାଁର ବିକାଶ ସାହୁ। ଅଭାବ, ଆର୍ଥିକ ଅନଟନ ଏବଂ ପ୍ରତିକୂଳ ପରିସ୍ଥିତି ଭିତରେ ସଂଘର୍ଷ କରି ବିକାଶ ମଧ୍ୟ ନିଟ୍ ପରୀକ୍ଷାରେ ସଫଳ ହୋଇଛନ୍ତି। ଆସନ୍ତୁ ଦେଖିବା ଏହି ଦୁଇ ଛାତ୍ରଙ୍କ ସଂଘର୍ଷ ଏବଂ ସଫଳତାର ଯାତ୍ରା। ବଣ୍ଡା ଆଦିବାସୀ ଅଞ୍ଚଳରେ ଫୁଟିଛି ପଦ୍ମ। ପ୍ରଥମ ଥର ପାଇଁ ବଣ୍ଡା ଆଦିବାସୀ ସମ୍ପ୍ରଦାୟର ଜଣେ ଛାତ୍ର ହେବେ ଡାକ୍ତର। ଏହି ଛାତ୍ର ଜଣକ ହେଉଛନ୍ତି ମଙ୍ଗଳା ମୁଦୁଲି। ମଙ୍ଗଳା ମୁଦୁଲି ଚଳିତ ବର୍ଷ ନିଟ୍ ପରୀକ୍ଷାରେ ସଫଳ ହୋଇ ଏହି ବିସ୍ମୟ ସୃଷ୍ଟି କରିଛନ୍ତି ଏବଂ ସେ ଏବେ ଅନ୍ୟ ସମସ୍ତଙ୍କ ପାଇଁ ହୋଇଛନ୍ତି ପ୍ରେରଣା। ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ସାଙ୍ଗକୁ ଜଣେ ଶିକ୍ଷକଙ୍କ ସହଯୋଗ ମଙ୍ଗଳାଙ୍କ ପାଇଁ ସଫଳତା ଆଣିଦେଇଛି। ମାଲକାନଗିରି ଜିଲ୍ଲା ବଡ଼ବେଲ ଆଦିବାସୀ ଅନୁନ୍ନତ ଅଞ୍ଚଳର ହାଡ଼ି ମୁଦୁଲି ଓ ମଙ୍ଗଳୀ ମୁଦୁଲିଙ୍କ ପୁଅ ମଙ୍ଗଳା। ପିଲାଟି ଦିନରୁ ଗାଁରେ ଚିକିତ୍ସା ଅବହେଳାରେ ଲୋକଙ୍କ ମୃତ୍ୟୁ, ରୋଗ ହେଲେ ଗୁଣିଆ ସାହାରା ନେବାର ଦୃଶ୍ୟ ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ସ୍ୱପ୍ନ ଦେଖିଥିଲେ ବଡ଼ ହେଲେ ଡାକ୍ତର ହେବେ ଆଉ ଆଦିବାସୀ ବଣ୍ଡା ସମ୍ପ୍ରଦାୟ ଲୋକଙ୍କ ସେବା କରିବେ। ଆଉ ତାଙ୍କର ଏହି ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ମଙ୍ଗଳା ନିଟ୍ ପରୀକ୍ଷାରେ ସଫଳ ହୋଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି।
ଆଉ ସାର୍ ମୋତେ ସେ ଇରୋଡ଼ କ୍ଲାସେସ୍ରେ ମୋତେ ଜଏନ୍ କରିଦେଲେ, ଯାହାଫଳରେ କି ମୁଁ ଏଇ ନିଟ୍ କୃତଜ୍ଞ ହେଇପାରୁଛି। ତେଣୁକରି ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଭଗବାନଙ୍କୁ ତାଙ୍କ ମଙ୍ଗଳ କରନ୍ତୁ। ଏବଂ ମୁଁ ପ୍ରଥମେ ସାର୍ଙ୍କ ଶ୍ରେୟ ଦେବାକୁ ଚାହୁଁଛି। ଆଗକୁ ମୁଁ ଲକ୍ଷ୍ୟ ରଖିଛି ଯେ ମୁଁ ଭଲ ଡାକ୍ତରଟେ ହେଇ ଲୋକମାନଙ୍କ ସେବା କରିବି। ସେ ଅଞ୍ଚଳରେ ଯେମିତି ଯେପରି ଆଗକୁ ଥିଲେ, ମୁଁ ସେପରି ନ ହେବାକୁ ଚାହେଁ, ତାହାକୁ ମୁଁ ଉନ୍ନତ କରିବାକୁ ଚାହୁଁଛି।
ମଙ୍ଗଳାଙ୍କ ମା ଗୃହିଣୀ, ବାପା ଚାଷୀ। ତେଣୁ ଏତେ ଅର୍ଥ କୁଆଡୁ ଆସିବ ଭାବି ଭାଙ୍ଗି ପଡ଼ିନଥିଲେ। ଗାଁରେ ମୁଦୁଲିପଡ଼ା ହାଇସ୍କୁଲରେ ପଢ଼ିବା ବେଳେ ବାଲେଶ୍ୱର ଜିଲ୍ଲା ବଡ଼କିଆ ଗାଁର ବିଜ୍ଞାନ ଶିକ୍ଷକ ଉତ୍କଳ କେଶରୀ ଦାସଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ସେ ତାଙ୍କୁ ମନର କଥା କହିବା ପରେ ସମସ୍ତ ସହଯୋଗ କରିବେ ବୋଲି କହିଥିଲେ ଉତ୍କଳ। ଯୁକ୍ତ 2 ପାସ୍ ହେବା ପରେ ଶିକ୍ଷକ ଜଣକ ମଙ୍ଗଳାଙ୍କୁ ମାଲକାନଗିରିରୁ ଆଣି ନିଜ ଗାଁରେ ଘରେ ରଖି କୋଚିଂ ଦେଇଥିଲେ। ମଙ୍ଗଳା ନିଟ୍ ପରୀକ୍ଷାରେ ସଫଳ ହୋଇ ବ୍ରହ୍ମପୁର ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବା ପାଇଁ କୃତିତ୍ୱ ଲାଭ କରିଛନ୍ତି।
ମୁଁ ବହୁତ ଖୁସି ଅଛି, କାରଣ ସେ ଆମ ଗାଁରେ ଆସି ରହି ଆମ ସାର୍ଙ୍କ ପାଖରେ ପଢ଼ୁଛନ୍ତି। ସେ ବଣ୍ଡା ଗାଁରୁ ଆସିକି ଏଠି ପଢ଼ୁଛନ୍ତି। କାରଣ ଆମେ ବି ତାଙ୍କ ପାଖରୁ କିଛି ଶିଖିଗଲୁ ଯେ ସେ ଆଜି ଡକ୍ଟର ଚାକିରି ପାଇଲେ, ଆମେ ବି କିଛି ଶିଖିଲୁ, ଆମେ ବି ଆଗକୁ ବଢ଼ିବୁ, ତାଙ୍କୁ ଦେଖି ଆମେ ଆଗକୁ ବଢ଼ିବୁ। ବହୁତ ଖୁସି ଲାଗୁଛି ଆମ ଗାଁରେ ଯେହେତୁ ସେ ପଢ଼ିକି ଏତେ ବାଟକୁ ଯାଇଛନ୍ତି।
ସାର୍, ଆମେ ଏଠି ଆସି ପଢ଼ୁଛନ୍ତି ସାର୍ଙ୍କ ଦ୍ୱାରା। ଆଉ ଭାଇ ମେଡ଼ିକାଲ ଏଇଟା ପାଇଛି, ମୁଁ ବହୁତ ଖୁସି। ମୁଁ ଭାବୁଛି ମୁଁ ବି ଭାଇଙ୍କ ଭଳିଆ ମୁଁ ପଢ଼େ ଆଉ ମୁଁ ଆଗକୁ ମୁଁ ବଡ଼ ମଣିଷ ହେବା ପାଇଁ ଚାହେଁ।
ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ମଙ୍ଗଳା ନାମକ ଜଣେ ଆଦିବାସୀ ଛାତ୍ର, ସେ ବହୁତ ପରିଶ୍ରମ କରି ଡାକ୍ତରୀ ପାଠ ପଢ଼ିଥିଲା। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେ ଡାକ୍ତର ହେବାକୁ ଯାଉଛି। ଯାହା ହଉ, ଏହା ଏକ ବହୁତ ଗୌରବର କଥା। ସେ ଡାକ୍ତର ହେଇ ବହୁତ ରୋଗୀମାନଙ୍କର ସେବା କରୁ, ମାଲକାନଗିରି ଆସି ମଧ୍ୟ ଆମର କାର୍ଯ୍ୟ କରୁ, ରୋଗୀମାନଙ୍କର ସେବା କରୁ। ଏହା ଆମ ପାଇଁ ଏକ ବହୁତ ଗୌରବର କଥା ଏବଂ ଖୁସିର କଥା।
ସେହିପରି ନିଟ୍ ପରୀକ୍ଷା ସଫଳ ହୋଇଥିବା ଆଉ ଜଣେ ବିସ୍ମୟ ହେଉଛନ୍ତି ଗଞ୍ଜାମ ଜିଲ୍ଲା ରାଣୀପଡ଼ା ଗାଁର ବିକାଶ ସାହୁ। ଅଭାବ, ଆର୍ଥିକ ଅନଟନ ଓ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ହାର ମାନିନାହାନ୍ତି ବିକାଶ। ପାଠ ପଢ଼ିବା ଲାଗି ଅନେକ ସଂଘର୍ଷ କରିଛନ୍ତି। ବାପାଙ୍କ ମୃତ୍ୟୁ ପରେ ଅଭାବ ଅନଟନ ଯୋଗୁଁ ବହୁ କଷ୍ଟ କରିଛନ୍ତି। ଏପରିକି ସେ ଓ ତାଙ୍କ ଭାଇ ଗାଁ ଗାଁ ବୁଲି ସକାଳେ ଜଳଖିଆ ବିକ୍ରି କରି ଦିନରେ ସ୍କୁଲ ଯାଇ ପାଠ ପଢ଼ୁଥିଲେ।
ଜଣେ ଶିକ୍ଷକ ମଧ୍ୟ ତାଙ୍କ ପାଠପଢ଼ା ଖର୍ଚ୍ଚ କରୁଥିଲେ। ଆଉ ବିପଦର ବନ୍ଧୁ ନାମକ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କର କଲେଜର ପାଠପଢ଼ା ଖର୍ଚ୍ଚ ବହନ କରିଥିଲା। ଶେଷରେ ବିକାଶ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ସହ ଏମ୍କେସିଜି ମେଡିକାଲରେ ଡାକ୍ତରୀ ପାଠ ପଢ଼ିବା ଲାଗି ମନୋନୀତ ହୋଇଛନ୍ତି। ବିକାଶଙ୍କ ପିଲାଦିନର ସ୍ୱପ୍ନ ଏବେ ବିକଶିତ ହେବାକୁ ଯାଉଛି।
MKCG provisional ଲିଷ୍ଟରେ MKCG Medical College and Hospital selection ହୋଇପାରିଛି। ଡକ୍ଟର ହେଲା ପରେ ମୋ ଭଳି ଯେଉଁ ପରିସ୍ଥିତି ଦେଇ ଆସିଛି, ଆଗକୁ ଯେଉଁମାନେ ବି ପରିସ୍ଥିତି ଅସୁବିଧା ଥିବ ସେମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୁଁ ଯେଉଁ ପରିସ୍ଥିତିରୁ ଆସିଛି, ଯେଉଁ ଦୁଃଖ କଷ୍ଟ ଦେଖିସାରିଛି, ଆଗକୁ କେହି ବି ଏମିତି ନ ଅସୁବିଧାରେ ପଡ଼ନ୍ତୁ, ସେଥିପାଇଁ ମୁଁ ନିଶ୍ଚୟ କିଛି ଯେତିକି ସମ୍ଭବ ସେତିକି ସବୁ କିଛି ସାହାଯ୍ୟ କରିବି।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦ୍ୱାରା ସବୁ କିଛି ଯେ ସମ୍ଭବ, ତାହାକୁ ପ୍ରମାଣିତ କରି ଦେଖାଇଛନ୍ତି ନିଟ୍ ପରୀକ୍ଷାରେ ସଫଳ ହୋଇଥିବା ଦୁଇ ଛାତ୍ର ମଙ୍ଗଳା ଏବଂ ବିକାଶ। ନୀଳଗିରିରୁ ବ୍ରଜକିଶୋର ପାଣି, ମାଲକାନଗିରିରୁ ରଞ୍ଜିତ ଶାହା ଓ ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।